ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୁହୁନିଆ ଗାଁରେ ଘଟିଛି ଅତି ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। ବରଗଡ଼ ରୁହୁନିଆ ଗାଁର ଦେବ ସିନ୍ଧିରିଆ, ପୁଅ ରତନ ସିନ୍ଧିରିଆ ଏବଂ ବୋହୂ ସୁକାନ୍ତି ସିନ୍ଧିରିଆକୁ କୌଣସି ପାରିବାରିକ କଳହକୁ ନେଇ ସମ୍ପର୍କୀୟ ଭାଇ ଅମିଲ ସିନ୍ଧିରିଆ ଏବଂ କମିଲ ସିନ୍ଧିରିଆ କଟୁରୀରେ ଆକ୍ରମଣ କରିଥିବା ବେଳେ 55 ବର୍ଷୀୟ ଦେବ ସିନ୍ଧିରିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପୁଅ ରତନ ସିନ୍ଧିରିଆ ଏବଂ ବୋହୂ ସୁକାନ୍ତି ସିନ୍ଧିରିଆଙ୍କୁ ପ୍ରଥମେ ବରଗଡ଼ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ବରଗଡ଼ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ହତ୍ୟାକାରୀ ଭାଇ ଅମିଲ ସିନ୍ଧିରିଆ ପୋଲିସ ହାତରେ ଧରାପଡ଼ିଥିବା ବେଳେ କମିଲ ସିନ୍ଧିରିଆ ଫେରାର ହୋଇଯାଇଛି। ଅନ୍ୟପଟେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ମୃତକଙ୍କ ପତ୍ନୀ ପ୍ରବୀଣା ସିନ୍ଧିରିଆ।
ମୋର୍ ବହକେ ଇଜ୍ଜତ ଲୁଟବାର୍ ଲାଗି ଯାଇଥିଲେ ଆଜ୍ଞା। ଆମେ ଯାଇଥିଲୁ।
ନାଁଟା କାଣା?
ମୋ ନାଁ ପରବିନା ସେନ୍ଦ୍ରିଆ।
କାଣା ହେଇଛି ଘଟଣା?
ଘଟଣା କାଣା ହେଇଛେ ବେଲେ, ମୋର୍ ବହର ଇଜ୍ଜତ ଲୁଟବାର୍ ଲାଗି ଯାଇଥିଲେ। ମୋର୍ ବହକେ ଇଜ୍ଜତ କଥା କହିଲେ। ମୋର୍ ବହ ଫୋନ୍ କଲା ଆର୍ କହେଲା ମୋର୍ ପୁଅକେ। ମୋର୍ ପୁଅ ପିଇଥିଲା ଟିକେ ଆଜ୍ଞା। ଆଇଲା ବେଲେ ମୁଇଁ ସିଆଡ଼ୁ ଆଇଲା ବେଲେ କିନି ମୁଇଁ ପଛେ ପଛେ କୁଦାଲି, କୁଦେଇ ପାରମି କେଁ ଗାଡ଼ି ଥି ଆଇଲା ଯେ। ଆଇଲା ବେଲେ ତିନି ବାପ ହେଇକରି ମାରିଦେଲେ ଆଜ୍ଞା, ଚକୁ ହତିଆର ଥି ପକେଇ ଦେଇଥିଲେ। ମୁଇଁ ଯେତେବେଲେ ଆସିଲି, ଆଁ ଅମିଲ, କମିଲ ଆର୍ ସାହେବ ତିନି ବାପ ହେଇକରି ମାରିଦେଲେ ଆଜ୍ଞା, ଏଡ଼େ ଏଡ଼େ କଟରା ଥି, ଚକୁ ହତିଆର ଥି। ତେର ମୁଇଁ ଗାଡ଼ି ଗୁଟେ ଧରିକରି ଆଇଲି। ସେ ଗାଡ଼ି ଥି ବସିଥାଉଁ ଟେମ୍ପୁ ବାଲାନୁ ମତେ ମାରଲେ ଆଜ୍ଞା। ଦେଖ, ଏଇଥି ପଥର ଥି। ବେଲେ ମୋର୍ ପୁଅ କେନୁ ଅଛେ ବୋଲି ଗଲି।
ଇହାଦେ କାଣା ହେଇଛି?
ଆଜେ ମୋର୍ ମୁନୁଷକେ ମାରିକରି ପକେଇ ଦେଇଛନ୍। ମୋର୍ ପୁଅକେ ଟେମ୍ପୁ, ମୋର୍ ମୁନୁଷକେ ଟେମ୍ପୁ ଉପରେ ଘିଚିଲେ ଓ ମାରିକରି ପକେଇ ଦେଇଛନ୍ ଆଜ୍ଞା। ମୋର୍ ପୁଅ କେନ୍ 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 ନେଇଛନ୍ ଯେ ମୁଇଁ ନାଇଁ ଦେଖି, କେନ୍ତା ହେଇଛେ ଯେ ମୁଇଁ ନୁହେଁ ଜାନେ। ଜିଛେ ବୋଲୁଛନ୍ ଆଜ୍ଞା। ମୋର୍ ପୁଅ ଇଟା ଛେଦି ଦେଇଛନ୍ ଆଜ୍ଞା। ବୋହୂ ଗଲେ ସୋର୍ ନେନ ଆଜ୍ଞା, ହାତ ଦୁଇ ହାତ କାଟି ଦେଇଛନ୍ ଆଜ୍ଞା।
ଆଚ୍ଛା, ଆପଣ ଇହାଦେ କାଣା ଦାବି ଚାହୁଁଛନ୍?
ଆଜ୍ଞା, ମୋ ତିନି ବାପ ମାରିଦିଅ ଆଜ୍ଞା। ମୋର୍ ମୁନୁଷକେ ମାରି ଦେଇଛନ୍ ଯେନ୍ କାଲେ, ନହେଲେ ମତେ ମାରିଦିଅ ଆଜ୍ଞା। ମୁଇଁ କାହାକେ ଧରି ରହେମି? ମୋର୍ ମୁନୁଷକେ ଯେନ୍ କାଲେ ମାରି ଦେଇଛନ୍ କିନି, ତିନି ବାପକେ ତୁମେ ମାରିନିଅ, ନହେଲେ ପୁରା ଫାଶୀ ହଉ ଆଜ୍ଞା। ମୁଇଁ କାହାକେ ଧରି ରହେମି କହ ତୁମେ?
ଓକେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।